ଦେଖନ୍ତୁ, ଆଜି ମହାରାଣୀ ସାଗରର ସେମାନେ ୱାଟର ଡିୱାଟରିଂର କାମ ଆରମ୍ଭ ହେଇଛି। ଆଉ ସେଠାରେ ଆମର ବିଭିନ୍ନ ବଡ଼ ବଡ଼ ବନ୍ଧ ଯେନ୍ଟା ଅଛି ସବୁ ଅର୍ବାନ ଲୋକାଲ ବଡିରେ, ସେଥିରେ ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ୍ସ ହିସାବରେ ଯୋଉଟା ନ୍ୟାଚୁରାଲି ରିଜେନେରେଟ୍ କରାଯିବା ପାଇଁଟାକେ ଏବଂ ତାର ଏଣ୍ଟାୟାର ଖର୍ଚ୍ଚଟାକୁ ଗୋଟେ ବଡ଼ ଠିକାଦାରକୁ ନାଇଁ ଦେଇ କରିକି ଏଠିକାର ଲୋକାଲ SHG ମାନଙ୍କୁ ଟ୍ରେନିଂ ଦେଇ କରିକି ସବୁ ଅର୍ବାନ ଲୋକାଲ ବଡିରେ ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ଲାନ୍ କରାଯାଇଛି। ଆଉ ସେଇ ଆମ ମୋ ପୋଖରୀ ଯୋଜନାରେ ୟାକୁ ମଧ୍ୟ, ମହାରାଣୀ ସାଗରକୁ ମଧ୍ୟ ନିଆଯାଇଛି। ଆଉ ଆମେ ଆଶା କରୁଛୁ ଯେ ଏଟାକୁ ବହୁତ ଶୀଘ୍ର, ମାନେ ଯେହେତୁ ଏଟା ସେଇ ଲୋକମାନେ କରୁଛନ୍ତି ଯେନ୍ ଲୋକମାନେ ୟାକୁ ଡେଲି ବ୍ୟବହାର ମଧ୍ୟ କରି ଆସୁଛନ୍ ଏବଂ ମ୍ୟୁନିସିପାଲିଟିରେ ହିଁ ସେ ସବୁ SHG ମା ମାନେ ରହୁଛନ୍, ପରିବାର ମାନେ ରହୁଛନ୍, ତାକୁ ସେମାନେ ଭଲ ଭାବରେ କାମ କରିବେ ଏବଂ ଗୋଟେ ଆନ୍ତରିକତା ଦେଖେଇ କରିକି ୟାକୁ ଟାଇମ ସମୟ ସୀମା ମଧ୍ୟରେ ୟାକୁ ଶେଷ କରିବେ। ସେଟା ପୁରା ନ୍ୟାଚୁରାଲ ୱେରେ ତାକୁ ଗୋଟେ ଟ୍ରେନିଂ ଦିଆଯାଇଛି ସେମାନଙ୍କୁ। ଆଉ ସେଟା ଅଲରେଡି ଯେମିତି ଆମର ଭୁବନେଶ୍ୱରରେ ବଡ଼ ବଡ଼ ଯୋଉ ନାଳ ରହିଥିଲା ଆଉ ବଡ଼ ବଡ଼ ପୋଖରୀ ଥିଲା, ତାକୁ ଯେନ୍ ବାଗିର ତାକୁ ରିଜୁଭିନେସନ କରାହେଇଛି, ସେମ୍ ମେଥଡୋଲୋଜିରେ ଏଥିରେ କନକ୍ରିଟାଇଜେସନ ଆଉ ସେ ଯୋଉ ଠିକାଦାର ଲଗେଇ କରିକି ଯେନ୍ତା ଆଗରୁ ସବୁ ପୁରା ବହୁତ ଗୁଡ଼ା ଡେଭଲପମେଣ୍ଟ ହଉଥିଲା, ସେଇ ମେଥଡରୁ ଏଟା ଅଲଗା ଆଉ ଏଟା ନ୍ୟାଚୁରାଲି ହବ। ମା ମାନଙ୍କ ହାତରେ ହିଁ ଦିଆହେଇଛି ମୋ ପୋଖରୀ। ଆମେ ଆଶା କରୁଛୁ ସେମାନେ ଏଟାକୁ ଗୋଟେ ସକ୍ସେସଫୁଲ ୟାକୁ କରାଇବେ। ଏଟା one of the largest tanks ଗୋଟେ ସବୁ ପୂର୍ବ ଓଡ଼ିଶାରେ ଯଦି ଆମେ ଦେଖିବାକୁ ଯିବା, ମ୍ୟୁନିସିପାଲିଟି ମାନଙ୍କର ଭିତରେ ଏଟା one of the largest tanks ଅଛି। ଆଉ ଏଟାକୁ ଭଲରେ କଲେ ଡେଫିନେଟଲି ବଲାଙ୍ଗୀରବାସୀ ଉପକୃତ ଡେଫିନେଟଲି। ଆଉ ଯେ ପଇସାଟା ବି ଯୋଉଟା ଯାହା ବି ତାର ଦୁଇ ପଇସା ମାନେ ସେଥିରୁ ଯଦି ଇନକମ୍ ବି ହେବା, ସେଟା ବି ଆମର ମ୍ୟୁନିସିପାଲିଟି ଭିତରେ ହିଁ ସେଇ ମା ମାନଙ୍କ ହାତରେ ହିଁ ରହିବା। ସେଥିର୍ଲାଗି ଏ ପ୍ରକାରର ପ୍ରୋଜେକ୍ଟ କଳ୍ପନା କରାଯାଇଛି।
ଦେଖୁନ୍, ଯେତେବେଳେ ଆମର ମ୍ୟୁନିସିପାଲିଟି କାଉନସିଲ୍ ବସିଲା, ସେ ଟାଇମ୍ରୁ ଆମେ 17ଟା ବନ୍ଧ ଯାଇକି ଦେଖିଥିଲୁ। ଲୋକମାନଙ୍କ ଡିମାଣ୍ଡ ଥିଲା ବହୁତ ଦିନରୁ ଯେ ସବୁ ବନ୍ଧମାନଙ୍କର କେନ୍ତା ପୁନରୁଦ୍ଧାର ହେଇପାରବା, କେନ୍ତା ବ୍ୟୁଟିଫିକେସନ୍ ହେଇପାରବା। ଯେହେତୁ ସେଟା ଲୋକମାନଙ୍କର ବ୍ୟବହାରରେ ଲାଗୁଥିଲା, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଆପ୍ରୁଭାଲ୍ ଦେଇଛନ୍। ଆମର ବଲାଙ୍ଗୀରର 17ଟା ବନ୍ଧ ସେଥିରେ ଯୋଡ଼ି ହେଇଛେ ଆଉ ମହାରାଣୀ ସାଗର କାମଟା ପହିଲା କରାଯାଉଛି। ଆଉ ଆଜି ଆମେ ଡିୱାଟରିଂ କରୁଛୁଁ ମହାରାଣୀ ସାଗରର। ଆଉ ଏଥିରେ ଆମର 110ଟା SHG group ସାମିଲ ହେଇଛନ୍, ଯେନ୍ଥିରେ କି 1200ଟା SHG ମା ମାନେ ଜଡ଼ିତ ହେଇଛନ୍। ଆଉ ବଲାଙ୍ଗୀରର ଇତିହାସରେ ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ ହେଇଛି, ଯେନ୍ଥିରେ କି ଏତ୍କି ମାତ୍ରାରେ ମା ମାନେ ଯୋଡ଼ି ହେଇଛନ୍ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ବହୁତ ସୁନ୍ଦର ହେବା, ବ୍ୟୁଟିଫିକେସନ୍ ହେବା, ଏକ୍ସକାଭେସନ୍ ହେବା ଆଉ ରିନୋଭେସନ୍ ହେବା। ଦେଖୁନ୍, ଯେନ୍ମାନେ ବି କାମ କରିବେ ସମସ୍ତେ ମହିଳାମାନେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରାଯାଇଛେ। ଆଉ ଏତେ ମାତ୍ରାରେ ବଲାଙ୍ଗୀରରେ ଗୋଟେ ପ୍ରୋଜେକ୍ଟର ଲାଗି ଏତ୍କି ମାତ୍ରାରେ ମହିଳାମାନେ ନିୟୋଜିତ ହେଇଛନ୍, ଗୋଟେ ଖୁସିର ବିଷୟ। ଆଉ ବହୁତ ଜଲ୍ଦି ସବୁ ବନ୍ଧର ବି କାମଟା ସାଇମଲ୍ଟେନିୟସଲି ହେଇଯିବ।
ମୁଁ ହେଉଛି ଷ୍ଟେଟ୍ର ଆଡ଼ଭାଇଜର ରାଜଶ୍ରୀ ମହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଷ୍ଟେଟ୍ର ଆଡ଼ଭାଇଜର କରିଛନ୍ତି। ଆମର ମୁକ୍ତା ଯୋଜନା ଆପଣମାନେ ଜାଣିଥିବେ, ମା' ମାନେ ସ୍ୱାବଲମ୍ବୀ ହେବେ କେମିତି ହେଇପାରିବେ, ସେଥିପାଇଁ ତାଙ୍କର ତ ଚିନ୍ତାଧାରା ହେଉଛି ସବୁବେଳେ ସ୍ୱାବଲମ୍ବୀ ହେବେ, ମା' ମାନେ କିନ୍ତୁ ଉପକୃତ ହେବେ। ସେଥିପାଇଁ ମାନେ ମୋ ପୋଖରୀ ହେଉ କି ଯୋଜନା ମୁକ୍ତା ଯୋଜନା ଆପଣମାନେ ଜାଣିଥିବେ, ସେଇଥିରେ ପୁନରୁଦ୍ଧାର ହେଲେ ମା' ମାନେ କିଛି ଇନକମ୍ କରିପାରିବେ। ଯେଉଁ କାମଟା ସେମାନେ ପାଇପାରୁନଥିଲେ, ସେମାନେ ସ୍ୱାବଲମ୍ବୀ ହେଇକି ନିଜେ ରୋଜଗାର ବି କରିପାରିବେ।
ଏଥିରେ ଆଜି ଏଇ ଯୋଉ ମହାରାଣୀ ସାଗର କେତେ SHG group ମିଶିଛନ୍ତି, କେତେ ମା ମାନେ ସାମିଲ ହେଇଛନ୍ତି?
ମା ମାନେ ତ ମୁଁ ତ ଜଷ୍ଟ ଆସି ପହଞ୍ଚିଗଲି, କିନ୍ତୁ ପଚାରୁଥିଲି ସେଥିରେ ବହୁତ ମାନେ ଅଛନ୍ତି, 100 ଜଣ ମା ମାନେ ସେ ଉପକୃତ ହେଇପାରିବେ ବୋଲି ସେମାନେ କହୁଛନ୍ତି। ବହୁତ ଖୁସି ଲାଗୁଛି, ସେମାନେ ମା ମାନେ ହିଁ କହୁଛନ୍ତି ଆମେ କରିବୁ, କାମଟା କରିପାରିବୁ। ସେଇଟା ବହୁତ ବହୁତ ଖୁସି ଲାଗୁଛି ମୋତେ ଶୁଣିକି।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏଇ ପଦକ୍ଷେପ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କ'ଣ କହିବେ ୟାକୁ ନେଇକି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ମା ମାନଙ୍କ ପାଇଁ ତ ଚିନ୍ତା କରୁଛନ୍ତି ନା, ସେଥିପାଇଁ ମା ମାନେ କେମିତି ଆଗକୁ ଆସିବେ ସେଇଟା ତାଙ୍କ ଚିନ୍ତାଧାରା। ସେଥିପାଇଁ ଏଇ ଯୋଜନା ପରେ ଯୋଜନା ଆପଣମାନେ ଜାଣିଥିବେ, ମା ମାନେ କେମିତି ସ୍ୱାବଲମ୍ବୀ, ଏଥିପାଇଁ ସେମାନେ ଯୋଜନା ବହୁତ ବାହାର କରୁଛନ୍ତି। ଆଉ ମା ମାନେ ହିଁ ଉପକୃତ ହେଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ତାଙ୍କ ନିଜେ ଘର ଚଳାଇ ପାରିବେ। ସେଥିପାଇଁ ବହୁତ ମାନେ କରୁଛନ୍ତି ମା ମାନଙ୍କ ପାଇଁ।